ଆରେ ଭାଇ, ଜୟ ଶ୍ରୀରାମ। ମୁଁ ଆସିକି କୋଉଠି ପହଞ୍ଚିଗଲି ନା, ଦେଖିପାରୁଥିବେ ତପନ ଭାଇ ପାଖରେ। ଏଇଟା ହେଉଛି ତପନ ଭାଇ ଫୋନ୍, କାରଣ ତପନ ଭାଇ ଫୋନ୍ରେ ମୁଁ ଆଜି ଭିଡ଼ିଓ କରୁଛି। ତ ଆମେ ଆସିକି ପହଞ୍ଚିଗଲୁ କୋଉଠି, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ପ୍ରସାଦ ଖାଇବା ପାଇଁ ଆମେ ପହଞ୍ଚିଗଲୁ। ତପନ ଭାଇ।
ହଁ।
ପ୍ରସାଦ ଖାଇଲେ। ଏବେ କ'ଣ ଗୋଟେ ନୂଆ ଫୋନ୍ ଗୋଟେ ଧରିକି ବୁଲିଲେଣି?
ନୂଆ ଫୋନ୍ କେମିତି ଧରିବି? ତମେ ମୋ ଫୋନ୍ ଭିଡ଼ିଓ କରୁଛ, ମୁଁ ଆଉ ଗୋଟେ ଫୋନ୍ରେ ତମ ଭିଡ଼ିଓ କରୁଛି, ଆଉ କ'ଣ?
ମୁହଁଟା ଦେଖାହେଲାନି ତ, ଟିକେ ଦେଇଦେଲି।
ଆଚ୍ଛା, ମୁଁ ଆଗେ। ଆଚ୍ଛା, ନାଇଁ, ଆମେ ଆସି ପହଞ୍ଚିଯାଉ ଜଗନ୍ନାଥ ମନ୍ଦିରରେ ଭିକ ମାଗିବା ପାଇଁ ନୁହଁ, ଖାଇବାକୁ, ପେଟ ଶାନ୍ତି କରିବାକୁ, ଅନ୍ନପ୍ରସାଦ ଟିକେ ଖାଇବାକୁ। ଇଏ ଲୋକ ଅବେଳାରେ ଆସି ମୋତେ ପହଞ୍ଚି କହିଲା ଖାଇବାକୁ ଯାଏ ଚାଲ। ମୋତେ କହିଲା ପୁଣି ତମ ଫୋନ୍ ଦିଅ, ବ୍ଲଗ୍ କରିବି। ପୁରା ମୋତେ ହଇରାଣ ତ କଲ କଲ, ପୁଣି ମୋ ଫୋନ୍ ନେଇ ତମେ ବ୍ଲଗ୍ କ'ଣ କରୁଛ? ମୋ ଲୋକଙ୍କୁ ମୁଁ କ'ଣ ଦେଖିବି? ତମେ ମୋତେ ଆଣି ଖରାରେ ହଇରାଣ କରୁଛ ନା କ'ଣ? ଆଚ୍ଛା ହଉ ଛାଡ଼, ଆମର ତ ଖିଆ ପିଆ ସରିଲାଣି, ଆମେ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ଆଉ ଠିଆ
ଆମେ ବର୍ତ୍ତମାନ ବାହାରି ଗଲୁ। ଆପଣମାନେ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ, ତପନ ଭାଇ କ'ଣ କରୁଛନ୍ତି କ'ଣ ନାହିଁ, ଆଗକୁ ବି ଦେଖେଇବେ, ତ ବ୍ୟସ୍ତ ହୁଅନ୍ତୁନି। ତପନ ଭାଇ, ଆଉ କ'ଣ କହିବ?
ଆଉ କିଛି ନାହିଁ, ବନ୍ଦ କରିଦେଉନ।